Hello everyone, so welcome to our new vlog and good morning.
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ।
ତ ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଆମର ଆନିଭର୍ସରୀ। ସୋ ଆମେ ସକାଳୁ ସକାଳୁ Happy anniversary.
ହ୍ୟାପି anniversary baby.
Show ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ଗେଟଅପ୍ ଦେଖିକି ଜାଣିପାରୁଥିଲେ, ଆଜି ଆକ୍ଚୁଆଲି ଗୋଆନ୍ ବାଲା ଭାଇବ୍ସ ନାହିଁ, ଆଜି ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଛୁ। ସକାଳୁ ସକାଳୁ
ଏଇଠି ଗୋଟେ ମନ୍ଦିର ଦେଖିକି ମନ୍ଦିର ପଳେଇବା।
ସୋ ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ସୋ ମନ୍ଦିର ଯିବା ଟିକେ, ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଦେନ୍ ଦିନ ସାରା ତାପରେ କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓ ମାଧ୍ୟମରେ ବହୁତ ସାରା ୱିଶ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ବାସ୍। ଆଉ କ'ଣ କହିବ?
ନାଇଁ, ଆଉ କିଛି ନାହିଁ, ଚାଲ ଯିବା।
ଓକେ, ସୋ ମନ୍ଦିର ଆମେ ଯାଉଛୁ, ମନ୍ଦିର ଗଲା ପରେ ଦେଖିବା।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ, ବାହାରକୁ ଯିବା, ସ୍କୁଟିଟି କାଢ଼ିବା, ତାପରେ ଯିବା। ଆଉ ତାପରେ ମନ୍ଦିର ଦର୍ଶନ କରି, ସକାଳୁ କିଛି ଖାଇବା ବି ହେଇନି, କିଛି ଖାଇଦେବା, ତାପରେ କେଉଁ ଜାଗାକୁ ଯିବା ସେଇଟା ଆପଣମାନେ ଜାଣିପାରିବେ ଆଉ।
ସୋ ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଗଣେଶ ମନ୍ଦିର ନା? ହଁ।
ଏ ବର୍ତ୍ତମାନ ଗଣେଶ ଭଗବାନଙ୍କ ମନ୍ଦିର ପାଇଯାଇଛୁ। ତ ହଁ, ଏଠି ଆପଣଙ୍କ ଗଣେଶ ଭଗବାନ ଅଛନ୍ତି, ତ ତାଙ୍କ ସାଙ୍ଗରେ କଥା ହେଇଯିବା। ଗଣପତି ବାବା ମୋରିଆ।
ସୋ ଫାଇନାଲି ଆମେ ଏବେ ମନ୍ଦିରରୁ ବାହାରୁଛୁ। ପୂଜା ସରିଲା ପରେ। ଆକ୍ଚୁଆଲି ଆମ ଆଡ଼େ ଯେମିତି ନା, ମନ୍ଦିରକୁ ପଶିବା ପୂର୍ବରୁ ହାତ ଧୁଅନ୍ତି, ଗୋଡ଼ ଧୁଅନ୍ତି, ଦେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତି। ବଟ୍ ଏଇଠି କିଛି ବି ନାହିଁ ହାତ ଫାତ ଧୋଇବା ପାଇଁ। ସୋ ଆମେ କ'ଣ କଲୁ, ଆମେ ଯେଉଁ ପିଇବା ପାଣି ଆଣିଥିଲୁ, ତ ସେଇଥିରୁ ଟିକେ ବାହାର କରିକି ହାତ ଟିକେ ଧୋଇଆ ଧୋଇ ହେଇଗଲୁ। ତାପରେ ମନ୍ଦିର ଭିତରକୁ ଯାଇକି ଗଣେଶ ଠାକୁର, ସୋ ଗଣେଶ ମନ୍ଦିର ଭିତରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିକି ବାସ୍ ନେଇକି ପଳେଇ ଆସିଲୁ। ଆଉ ତାଙ୍କର ସେଇଠି ଆକ୍ଚୁଆଲି ପୂଜା ଫୂଜା ମାନେ ଭୋଗ ଫୋଗ ଲଗାନ୍ତିନି, ତ ଏମିତିକା ଜଷ୍ଟ ଯାଇକି ପୂଜା କରିକି ମାନେ ଫୁଲ ଚଢ଼େଇକି ପଳେଇ ଆସିଲୁ। ଆଉ ତ ବାବୁ ଆମର ବାହାରୁଛନ୍ତି ଏବେ ବାଇକ୍ ନେଇକି, ସ୍କୁଟି ବାହାର କରିଛନ୍ତି। ଯିବା।
ବର୍ତ୍ତମାନ ଯିବା, କିଛି ଖାଇଦେବା। ହେଇଛି ମସଲା ଦୋସା। ମସଲା ଦୋସା ସାଙ୍ଗରେ ଏଇଟା ଟିକେ ଆପଣଙ୍କ ବଟର ମିଲ୍କ। ତ ମସଲା ଦୋସା ଖାଇବା, ଭୋକ ଯେହେତୁ ବହୁତ ଜୋରେ। ତ ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ମ୍ୟାଡ଼ାମ୍ ବସିକି ତାଙ୍କର ଟିଫିନ୍ ବର୍ତ୍ତମାନ ଷ୍ଟାର୍ଟ କରିଦେବେ। ଆଉ ଏଇଠି ବର୍ତ୍ତମାନ ଦୋସା ଆସିଯାଇଛି, ତେଣୁ ଦୋସା ଖାଇବା, ତାପରେ ପୁଣି ଚାଲିବା କୁଆଡ଼େ ଗୋଟେ ପ୍ଲାନ୍ କରିକି ଆଉ।
ଓକେ, ସୋ ଫାଇନାଲି ଆମେ ଏବେ ମନ୍ଦିରରୁ ଆସିକି ଖିଆପିଆ କରିକି ପଳେଇ ଆସିଲୁ ରୁମ୍କୁ।
ଯେହେତୁ ସକାଳୁ ଗାଧୁଆ ସରିଯାଇଛି, ନହେଲେ ପୁଲରେ ପୁରା ଡୁବକି ମାରିଥାନ୍ତି।
ନହେଲେ ଟିକେ ଏପଟେ ପୁଲରେ ସବୁ ଗାଧଉଛନ୍ତି, ପୁଲରେ ଟିକେ ଡୁବକି ମାରିଥାନ୍ତୁ। ଓକେ, ସୋ ଏବେ ପୁଣି ବାହାରିବା ଟିକେ ବୁଲାବୁଲି କରିବା ପାଇଁ। ସୋ ପୁଣି ଥରେ ଗେଟଅପ୍ ଫେଟଅପ୍ ଚେଞ୍ଜ କରିକି ପୁଣି ବାହାରିକି ଯିବା ବୁଲିବା ପାଇଁ। ଆଉ ଓକେ, ସୋ ବାବୁଙ୍କର ମୋର ଆଜି ପୁରା ମ୍ୟାଚିଂ ମ୍ୟାଚିଂ। କେମିତି ଲାଗୁଛି ଟିକେ ଜଣାଇବେ। ଆକ୍ଚୁଆଲି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଲେଟ୍ ହେଇଯିବ ଜାଣିଛି ମୁଁ, ବଟ୍ ୱେଟ୍ କରନ୍ତୁ ଭିଡ଼ିଓ ଦେଖିବା ପାଇଁ, ମାନେ ଯେଉଁଦିନ ପଡ଼ିବ ସେଦିନ ଭିଡ଼ିଓ ଦେଖିଦେବେ। ଓକେ।
କାହିଁକିନା ଏସବୁ ବିଜି ଇଏରେ ଏଡ଼ିଟିଂ କରିକି ପକେଇ ହେଉନି, ସମୟ ହେଉନି।
ତ ଏତେ ମାନେ ଆକ୍ଚୁଆଲି ଆମେ ପୁରା ମାନେ ଏଇଠି ଯିଏ ବି ଆସିବେ ଖାଲି ଏନ୍ଜୟ କରିବା ପାଇଁ ଇଚ୍ଛା ହେବ। ତ ଭିଡ଼ିଓ ସୁଟ୍ କି ଫଟୋସ୍ ବଗେରା ଉଠେଇବା ପାଇଁ ମାନେ ଆପଣଙ୍କୁ ଟାଇମ୍ ମିଳିବନି। ତ ଇଚ୍ଛା ହିଁ ହେବ ଖାଲି କେମିତି ଏନ୍ଜୟ କରିବା। ସୋ ରାତିରେ ପୁରା ଲେଟ୍ ନାଇଟ୍ରେ ଫେରୁଛୁ।
ଆଉ ତାପରେ ରାତିରେ ଆସିକି
ସୋ ଟାୟାର୍ଡ଼, ଦିନ ସାରା ବୁଲାବୁଲି ଟାୟାର୍ଡ଼ କରିକି ଟାୟାର୍ଡ଼ ହେଇକି, ସୋ ଏଡ଼ିଟିଂ ଫିଡ଼ିଟିଂ କରିବା ପାଇଁ ଆଉ ଟାଇମ୍ ହେଉନି। ସୋ ଘର ଫେରିଲା ବେଳକୁ ଏଡ଼ିଟିଂ କରିକି ଦେନ୍ ପକେଇବୁ, ତାପରେ ଆପଣମାନେ ଦେଖିବେ। ଆଉ ଏଇଠି ଦେଖନ୍ତୁ କେମିତିଆ ମାନେ ଚେକିଂ ଚାଲିଛି। ସୋ ଆପଣ ଯଦି ହେଲମେଟ୍ ନ ପିନ୍ଧିବେ ତ ପକ୍କା ମାନେ ଫାଇନ୍ ଭରିବେ ହିଁ ପକ୍କା। ହେଲମେଟ୍ ଏବଂ ଲାଇସେନ୍ସ ଥିବା ନିହାତି ଜରୁରୀ।
ମାନେ ଦେଖନ୍ତୁ, ମାଛ ଗୁଡ଼ା ପୁରା କେତେ ପାଖରେ ପୁରା ପାଣିରେ ଠିଆ ହେଉଛନ୍ତି, ଯେମିତି ପୁରା ହାତରେ ଧରି ହେବ। ପୁରା ପାଦ ରଖିଲେ ହିଁ ପୁରା ପାଦକୁ ଛୁଇଁକି ପଳାଉଛନ୍ତି। ମାନେ ଏତେ ପୁରା ମସ୍ତ ଲାଗୁଛି।
ଆମେ ସିଆଡ଼େ ସମୁଦ୍ର ଦେଖିଦେଇଛୁ ଆଉ।
ତ ଦେଖନ୍ତୁ ଦିନ ବେଳେ କେମିତିଆ ବାଗା ବିଚ୍ରେ ଲୋକ, ପୁରା ୱାଟର ଆକ୍ଟିଭିଟି ଚାଲିଛି। ସେପଟେ ବୁଲେଇଦବା। ସେଇପଟ ସାଇଡ଼ରେ ଦେଖନ୍ତୁ କେତେ ଲୋକ। ଏଇଠି ବିଚ୍ରେ ମଜା ମାନେ କ'ଣ, ଆକ୍ଚୁଆଲି ପାହାଡ଼ ସାଇଡ଼ରେ ପୁରା ଆସି ପାଣି ପିଟି ହେଉଛି। ଫାଇନାଲି ଆମେ ଅଞ୍ଜନା ବିଚ୍ ଅନୁସନ୍ଧାନରେ ଚାଲିଛୁ।
ପୁଣି ନୂଆ ବିଚ୍କୁ ଗୋଟେ ଯିବା, ଦେଖିବା କେମିତି ଖାଲି 2-3 କିଲୋମିଟରରେ ଗୋଟେ ଗୋଟେ ନାଁ ଦେଇ ଦେଇଛନ୍ତି।
ଏଇଠି ତ ଖାଲି ତ ବିଚ୍, ଆଉ କ'ଣ ଅଛି? ହଁ, ଖାଲି 3-4 କିଲୋମିଟର, କୋଉଠି 5 କିଲୋମିଟର, ଏମିତି ଡିଷ୍ଟାନ୍ସରେ ଗୋଟେ ଗୋଟେ ବିଚ୍ର ନାଁ ଦେଇ ଦେଇଛନ୍ତି, ବାସ୍।
ଆଉ ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ଆଉ ଇଏ ସବୁ ଖାଇବା ହୋଟେଲ ଗୁଡ଼ାକ କରିଦେଇଛନ୍ତି।
ଏଇଠି ମେନ୍ ହେଲା ନାଇଟ୍ ଶୋ ପାଇଁ ନା?
ନାଇଟ୍ ଶୋ ପାଇଁ ବାଗା।
Night light.
Night life, night club.
ହଁ, ନାଇଟ୍ ଲାଇଟ୍ ମାନେ night light, night club, night show, ଏଇସବୁ ପାଇଁ ହିଁ ମାନେ କେବଳ ଗୋଆଟାକୁ ଫେମସ୍ କରିଦେଇଛନ୍ତି। ଯେଉଁମାନେ ଆମ ଓଡ଼ିଶାରେ ଅଛନ୍ତି, ଗୋଆ ଆସିବା ପ୍ଲାନିଂ ଯଦି କରୁଛନ୍ତି, ମୁଁ କହିବି କି ଗୋଆ ଆସିବା ପ୍ଲାନିଂ ବିଲକୁଲ ବି କରନ୍ତୁନି। ଆମ ପୁରୀ is the best. ପୁରୀଠୁ ଆଉ ବହୁତ ଭଲ କିଛି ହେବନି।
ପୁରୀ, ଦୀଘା, ଗୋପାଳପୁର, ଚିଲିକା।
ହଁ, ଏଇସବୁ ବହୁତ ଭଲ।
ସାଙ୍ଗମାନେ, ଏଇଟା ଗୋଆର ଆଉ ଗୋଟେ ବିଚ୍, ଯାହାର ନାଁ ହେଉଛି ଅଞ୍ଜନା ବିଚ୍। ତାର ଭ୍ୟୁ ଦେଖନ୍ତୁ।
ସବୁଠୁ ଏଇଟା ପୁରା ମସ୍ତ।
ପୁରା ଜବରଦସ୍ତ ଭ୍ୟୁ ହେଇଛି।
ଏ ବିଚ୍ ସବୁଠୁ ପୁରା ମସ୍ତ।
ଲୋକମାନେ ମାନେ ଏନ୍ଜୟ କରୁଛନ୍ତି ତାଙ୍କର ଲଞ୍ଚ ସହିତ, ଡ୍ରିଙ୍କ ସହିତ ପୁରା ସି। ଏଇଟା ଅଞ୍ଜୁନା ବିଚ୍ର ଫ୍ରଣ୍ଟ ଭ୍ୟୁ, ଯେଉଁପଟେ ଆସିକି ଏପଟେ ଏପଟେ ହଁ, ଆମେ ସେପଟେ ପଳେଇଥିଲୁ।
ଏଇପଟେ ତାର ମେନ୍ ରାସ୍ତା, ଆମେ ସେପଟେ ପଳେଇଥିଲୁ ନା?
ଏପଟେ ଆସି
ବେଶୀ
ଯେହେତୁ କାମ ଚାଲିଛି ବର୍ତ୍ତମାନ, ଏଇଟା କାମ ଚାଲିଛି ବର୍ତ୍ତମାନ। ୟା ଭିତରକୁ, ଅଞ୍ଜୁନା ବିଚ୍ ଭିତରେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇପଟେ ଆସିଲା ପରେ ଏଇଟା ଅଞ୍ଜୁନା ବିଚ୍ଟା। ଏଠି ଆପଣଙ୍କ ସନସେଟ୍ ଭ୍ୟୁଟା ଜବରଦସ୍ତ ଲାଗିବ।
ପୁରା କୁଆଡ଼େ ନେଇ କୁଆଡ଼େ ପଳଉଛନ୍ତି ପୁରା, କୁଆଡ଼େ ନେଇ କୁଆଡ଼େ ପଳଉଛନ୍ତି ଦେଖୁନ, ପୁରା ସେ ମଝି ଧରିଗଲେଣି ପଥର ଗୁଡ଼ାକ।
ଆପଣ ଏଠି ପୁରା ପଥର ନାଇଁ, ଏଠି ପଥର ଯେଉଁ ଅଛି, ଏଠି ଗାଧୋଇବା ପାଧୋଇବା ପାଇଁ ଟିକେ ପ୍ରୋବ୍ଲେମ୍।
ଧୂଳି ପଡ଼ିଯାଇଛି, କି ଗାଧଉନାହାନ୍ତି।
ଆପଣଙ୍କ ବାଗା ଆଉ କଲଙ୍ଗଟରେ ଗାଧୋଇବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ଆଉ ନାଇଟ୍ ଲାଇଫ୍ ପାଇଁ।
ପୁରା ପାଖରୁ ଦେଖୁନାହାନ୍ତି, ଇଏ ବାଡେଇ ହେଉଛି ପାଣି ଗୁଡ଼ାକ। ଧର ଧର। ଖାଲି ମାଛ, ସେ ବଡ଼ ମାଛଟା ହେଇଛି ସେଠି। ତ ଫାଇନାଲି ଇଏ ହେଲା ଅଞ୍ଜନା ବିଚ୍। ସବୁଠୁ ମାନେ ଯଦି କହିବା ଶାନ୍ତ ବିଚ୍, ତାହେଲେ ହେଲା ଏଇଟା। ଆଉ ବହୁତ ସୁନ୍ଦର, ପୁରା ପାହାଡ଼ ପୁରା ପାଖରେ, ମାନେ ପୁରା ପାହାଡ଼ ଦେହରେ ପୁରା ପିଟି ହେଇଯାଉଛି ସମୁଦ୍ରର ଢେଉ ବାସ୍। ଆଉ ଏପଟେ ମୁଁ ଦେଖାଉଛି, ପୁରା ମସ୍ତ। 2 ଜଣ ଏଇଠି ଟିକେ ବୁଲିଯିବା। ଏପଟକୁ ଆସ, ଏପଟକୁ। ଆମେ ଖାଇବା ପାଇଁ ପଳେଇ ଆସିଥିଲୁ ଆଉ ଏବେ ଆମ ଖାଇବା ଯାଇଛି ଫିସ୍ ଥାଳି, ସି ଫୁଡ଼୍ସ।
ଫିସ୍ ଥାଳି।
ଏଇଟା କି ମାଛ କହିଲେ?
ଏଇଟା ବାଙ୍ଗଡ଼ା।
ବାଙ୍ଗଡ଼ା।
ଏଇଟା ବାଙ୍ଗଡ଼ା, ସେଟା ହେଉଛି କିଙ୍ଗ।
ଏଇଟା ଆଚ୍ଛା, ଏଇଟା ହେଉଛି କିଙ୍ଗ, ଏଇଟା ହେଉଛି କିଙ୍ଗ ଆଉ ଏଇଟା ହେଉଛି ବାଙ୍ଗଡ଼ା। ସୋ ଏବେ ଆମ ଖାଇବା ଅଛି। ଆମେ କେଉଁଠୁ ବସିକି ଖାଉଛୁ ଟିକେ ଦେଖନ୍ତୁ। ପୁରା ବିଚ୍ର ମଜା ନେବୁ ଆଉ ଏଇଠି ବସିକି ଖାଇବୁ। ଇଏ ବହୁତ ବଢ଼ିଆ ପବନ ବି ହେଉଛି। ସେଇଟା ପୁରା ବିଚ୍।
ଭ୍ୟୁ ସାଙ୍ଗରେ ଖାଇବା।
ହଁ।
ବିଚ୍ ଭ୍ୟୁ ସାଙ୍ଗରେ ଖାଇବା।
ହଁ, ବିଚ୍ ଭ୍ୟୁର ମଜା ନେଇ ନେଇ ଖାଇବୁ।
ଆପଣ ଯୋଉଟା ଯାହା
नहीं चाहिए।
ପସନ୍ଦ ଆପଣ ନେଇପାରିବେ।
600 600।
ଏଠି ଆପଣ ଯେତେ ଭେରାଇଟିର ବାର୍ଗେନିଂ କରିକି ନେଇପାରିବେ।
କିନ୍ତୁ ଏମାନେ ବାର୍ଗେନିଂ କରୁ ହିଁ ନାହାନ୍ତି।
ଏଇଟା ହେଉଛି ଆପଣଙ୍କ ଚପରା ଫୋର୍ଟର ବାହାର ଭ୍ୟୁଟା। ଆପଣଙ୍କ ଭିତରକୁ ଗଲେ ସବୁ କିଛି ଜଣା ପଡ଼ିଥାନ୍ତା କ'ଣ କ'ଣ ଅଛି ବୋଲି ସେଠି, କିନ୍ତୁ ଆମେ ଯେଉଁ ଆସିଲୁ 5ଟା ବେଳେ ବନ୍ଦ ହେଇଯାଇଛି। ତ ଦେଖିବା, ଟାଇମ୍ ହେଲେ ନେକ୍ସଟ ଟ୍ରାଏ କରିବା। ଏଇଠି ବର୍ତ୍ତମାନ ସାଙ୍ଗମାନେ ଆପଣଙ୍କୁ ଆଉ ଗୋଟେ ବିଚ୍ ଯାଉଛୁ, ଯେଉଁଟା ହେଉଛି ବାଗାତୋର ବିଚ୍, ଯେଉଁଠି ଆପଣଙ୍କୁ ବିଚ୍ ତ ଦେଖିବା, ତା ସହିତ ଇଭିନିଂ ଟାଇମ୍ର ସନସେଟ୍ଟା ପୁରା ମଜା ନେବା।
ନା କଣ?
ଏଇଟା ଆପଣଙ୍କର ବାଗାତୋର ବିଚ୍, ଯେଉଁ ବିଚ୍ଟା ଆପଣଙ୍କ ଅଞ୍ଜୁନା ବିଚ୍ ପରେ ପରେ ଏଇଟା ଅଛି। ଆପଣଙ୍କ ପୁରା ଏଇଟା ଲମ୍ବା ଲାଇନ୍ରେ ବିଚ୍ ଅଛି। ଆପଣଙ୍କ ଖାଲି 2 କିଲୋମିଟର 3 କିଲୋମିଟରରେ ନାଁ ଚେଞ୍ଜ କରିଦେଇକି ଆପଣଙ୍କ ଅଲଗା ଅଲଗା ନାଁ ଦେଇ ଦେଇଛନ୍ତି, ଯେଉଁଠି ଅଲଗା ଅଲଗା ସେଟଅପ୍ ଅଛି। ଏ ଦେଖନ୍ତୁ, ଏଇଠି ଆପଣଙ୍କ ବର୍ତ୍ତମାନ ସନସେଟ୍ର ମଜା ନେବା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଯେଉଁ ସନସେଟ୍ର। ଲୋକ ସେଇ ସନସେଟ୍ର ମଜା ନେବା ପାଇଁ
ଏଇପଟେ ଯିବାନି, ଖାଲି ପାଦ।
ଏଇଠି ବର୍ତ୍ତମାନ ସନସେଟ୍ର ମଜା ନେବା ଆଉ କିଛି ଫଟୋ କ୍ଲିକ୍ କରିବା, ଯେଉଁଟା କିଛି ମେମୋରି ହେଇକି ରହିଯିବ। ଏଇଠି ଦେଖନ୍ତୁ, ଢେଉ ସହିତ ଏ ସନସେଟ୍ଟା କେତେ ମଜା ଲାଗୁଛି।
ଏଇଟା ଫିଟି ହଉଛି, ଏଇଟା ଦେଖୁନ। ଏ ପାଣି ବଢୁଛି, ବଢୁଛି, ଚାଲ।
ଏଇ ଦେଖନ୍ତୁ, ପୁରା ସୂର୍ଯ୍ୟ ବର୍ତ୍ତମାନ ପୁରା ବୁଡ଼ିବା ଉପରେ। ହେଉଛି କେତେ ସୁନ୍ଦର ଭ୍ୟୁ ଆସୁଛି।
ସୋ ଆମେ ଏବେ ରେଡ଼ି ହେଇଯାଇଛୁ ସେଲିବ୍ରେସନ୍ ପାଇଁ।
ରେଡ଼ି, ତ ଯିବା, ଆପଣଙ୍କ ସେଠି ସେଲିବ୍ରେସନ୍ ବି କରିବା, ତାପରେ ଯାଇକି ଆପଣମାନେ ସବୁ ଦେଖିପାରିବେ।
ଓକେ, ସୋ ବାହାରିଯିବା।
ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କ ଯେଉଁ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେବ, ତାର ସେଟଅପ୍ଟି ପୁରା ରେଡ଼ି।
माने न माने कोई दुनिया, ये सारे मेरे इश्क की है दीवानी। Hey you, I know you want it, but you're never gonna get it. तेरे हाथ में कभी ना आनी।
ଏଇଟା ବର୍ଷା ତରଫରୁ ଆପଣଙ୍କ ସରପ୍ରାଇଜ ଗିଫ୍ଟ।
ये सोच के मुश्किल बढ़ गई है, जाने क्या होगा हश्र तेरा।
Wow, beautiful.
चेहरे से ना तेरी नजर हटेगी, ना गुजरेंगे।
ଏଇଟା ଦେଖନ୍ତୁ, ପୁରା ମାନେ ଆପଣଙ୍କ ଫେବ୍ରିକ ହେଇକି। ଏଇଟା ପୁରା ଆପଣଙ୍କ ମେମୋରି, ଯୋଉ ଆମର ଯୋଉ ନଭେମ୍ବର 2021 26 ତାରିଖ ଆପଣଙ୍କ ଯୋଉ ଆମର ମ୍ୟାରେଜ ହେଇଥିଲା, ତାର ପୁରା ଲାଇଫ ଲଙ୍ଗ ମେମୋରି।
आगे बेबस है दुनिया में हर इंसान, इश्क में सब दीवाने हैं, इश्क में सब हैरान, इश्क में सब कुछ मुश्किल है, इश्क में सब आसान। देखो प्यारे ये नजारे, ये दीवाने, ये परवाने हैं, इश्क में कैसे
हाय, तुमसे मिलके दिल का है जो हाल क्या कहे, हो गया है कैसा ये कम।
जब से पहना है मैंने ये इश्क सहरा हो गया।
ସୋ ଫାଇନାଲି ଏବେ ଆମ ଖାଇବା ଆସିଯାଇଛି, I mean dinner ଆସିଯାଇଛି। ସୋ ମୁଁ ଦେଖେଇ ଦେଉଛି ଡିନର କ'ଣ। ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ସୋ ସି ଫୁଡ଼୍ ଏବେ ମିଳୁନି, ତ ଆମେ ସେଇଥିପାଇଁ ଚିକେନର କିଛି ଆଇଟମ୍ ଆଉ ନାନ୍ ମଗେଇ ଦେଇଛୁ। ଆଉ ବାବୁ ବି ଆମର ଏପଟେ ଆସିଗଲେଣି, ସେ ଦେଖେଇ ଦେଉଛି ମୁଁ।
ନାନ ନାନ।
ପଛପଟେ ଦେଖନ୍ତୁ, ପୁରା ଡାନ୍ସ ଚାଲିଛି ଜବରଦସ୍ତ।
ଲାଇଟ୍ ପଡୁନି।
ଓକେ, ସୋ ଫାଇନାଲି ଏବେ ହେଲାଣି ରାତି 2ଟା।
2ଟା 5 ହେଇଛି।
2ଟା 5 ହେଇଛି ଆଉ ଆମେ ଆସିଛୁ ଏବେ ସଟରଡେ ନାଇଟ୍ ମାର୍କେଟ।
ଗୋଆରେ ଗୋଟେ ସଟରଡେ ନାଇଟ୍ ମାର୍କେଟ ମାନେ ଆପଣଙ୍କ ହୁଏ, ଯୋଉଟା ହଉଛି ମାନେ ସେଥିରେ କ'ଣ କ'ଣ ଅଛି ଦେଖିବା।
ପଡ଼ିଛି,
ବର୍ତ୍ତମାନ ଆମେ ଯେହେତୁ ଟିକେ ଲେଟ୍ ହେଇଗଲୁଣି, ଦେଖିବା ସେଟା ଆଉ ଅଛି।
ଅଲରେଡ଼ି ସେଲିବ୍ରେସନ୍ ସାରିକି ମାନେ ବହୁତ ହି ଲେଟ୍ ହେଇଗଲାଣି, ସୋ ଚାଲିଛୁ ଏବେ। Saturday night show.
ଦେଖିବା ସେ ଜିନିଷଟା ଅଛି କି ନାହିଁ, କ'ଣ କ'ଣ ଅଛି ତା ଭିତରେ।
ଦେଖିବା।
ଏଇଠି ବର୍ତ୍ତମାନ ଆମେ ପଶି ଆସିଲୁ ୟା ଭିତରକୁ। ଏବେ ଯେହେତୁ ମାନେ ଟାଇମ୍ ହେଇଗଲାଣି, ତେଣୁ ବନ୍ଦ ହେଇଯିବ। ତ ଏଠି ଭେରାଇଟି ଅଫ୍ ମାନେ ଆପଣଙ୍କର ସେଇ ଡ୍ରେସ୍ ଆଇଟମ୍ ଅଛି, ଆପଣଙ୍କ ଅର୍ଣ୍ଣାମେଣ୍ଟସ୍ ବଗେରା କିଛି ଅଛି। ଆଉ ଆପଣଙ୍କ ଯେହେତୁ ଗୋଆ ମାନେ ଏନ୍ଜୟମେଣ୍ଟ ପାଇଁ ଫେମସ୍, ତେଣୁ ଆପଣଙ୍କ ପଛପଟେ ମ୍ୟୁଜିକ୍ ଆଉ ଡିଜେ ନାଇଟ୍ ଆପଣଙ୍କ ଚାଲିଛି। ତେଣୁ ଆପଣଙ୍କ ଯାହା କିଛି କିଣିବାର ଅଛି, ଯଦି ଶନିବାର ଯଦି ଆସୁଛନ୍ତି, ଆପଣଙ୍କ ୟା ଭିତରେ ଆପଣ ଆସିବେ ସନ୍ଧ୍ୟା 5ଟାରୁ ରାତି 2ଟାରୁ 3ଟା ଭିତରେ ବନ୍ଦ ହେଇଯାଉଛି। ତ ଆପଣ ବହୁତ କିଛି ଆପଣ ଯେଉଁ ଗୋଆ ଆସିଲେ କିଛି ଯଦି ନେଇକି ଯିବେ, ଭେରାଇଟି ଅଫ୍ ଆଇଟମ୍ସ ଅଛି। ଏଠି ଆପଣଙ୍କ ଚା ଆଉ କିଛି ଆପଣଙ୍କ ଯେଉଁ ମସଲା ଆଇଟମ୍ ଅଛି ଏଠି।
କଫି ଅଛି, କଫି।
କଫି, ଭେରାଇଟିସ୍ ଅଫ୍ କଫି ଅଛି, ଟି ଅଛି। ଆପଣଙ୍କ ନାଇଟ୍ ଲାଇଫ୍ର ଡିଜେ ଆଉ କିଛି ସଙ୍ଗସ୍ ଏଠି ପ୍ଲେ ହେଉଥିଲା, ଯେଉଁଟା ବର୍ତ୍ତମାନ ରାତି ହେଇଗଲା ବେଳକୁ ଆପଣ ବନ୍ଦ ହେଇଗଲାଣି। ନହେଲେ ଆପଣ ଯଦି ଆସିବେ ସନ୍ଧ୍ୟା 5ଟାରୁ ଆପଣଙ୍କ 12ଟା ଭିତରେ ଏଠି କି 2ଟା ପର୍ଯ୍ୟନ୍ତ ଆପଣଙ୍କ ଏଠି ମ୍ୟୁଜିକ୍ ପ୍ଲେ ହେବ, ଡ୍ୟାନ୍ସ ବି ହୁଏ। ଏଇଠି ଦେଖନ୍ତୁ, ହୋମ୍ ଡେକୋରେଟ୍ର କିଛି ଜିନିଷ ଅଛି ଆପଣଙ୍କର ଷ୍ଟୋନ୍ରେ ଆପଣଙ୍କ କ'ଣ। ଏଇଠି ପୁଣି ଆପଣଙ୍କ ଭେରାଇଟିସ୍ ଅଫ୍ ଅର୍ଣ୍ଣାମେଣ୍ଟସ୍ ଅଛି, ଯେଉଁଟା ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବେ।
ସିମ୍ପଲ୍ ଗୁଡ଼ା ମାନେ ଆଙ୍କଲେଟ୍ର ଦାମ ରହିଛି 150 ଟଙ୍କା। ଯେଉଁଠି ବି ବୁଝନ୍ତୁ, ସେମ୍ ରେଟ୍ 150 ଟଙ୍କା। ତ କେଉଁଠି ବି ବାର୍ଗେନିଂ ବି କରୁନାହାନ୍ତି।
ଏଇଟା ଦେଖନ୍ତୁ, ଆପଣଙ୍କ ହୋମ୍ ଡେକୋରେଟ୍ ପାଇଁ ଏଇଟା କିଛି ଜିନିଷ ଅଛି।
ସୋ ଫାଇନାଲି ବର୍ତ୍ତମାନ ଆମେ ତା ଭିତରୁ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ସବୁ ବନ୍ଦ ବାନ୍ଦ ହେଇଗଲାଣି ଆଉ ତା ଭିତରେ ହେଭି ରେଟ୍।
ବହୁତ କିଛି ରେଟ୍ ଅଛି।
ବହୁତ ବହୁତ ପୁରା ହାଇ ବଜେଟ୍ର ରେଟ୍ ଅଛି। ସୋ ଆମେ ଏବେ ଫେରିବୁ ଆଉ ଏବେ ଟାଇମ୍ ହେଲାଣି 2:30, ରାତି 2:30 ଅଲରେଡ଼ି ହେଲାଣି।
ତ ଆଜି ଏଇଠି ଏଣ୍ଡ କରୁଛୁ, କାଲି ପୁଣି ଏକ ନୂଆ ଭିଡ଼ିଓରେ।